ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆଉ ଗୋଟିଏ ସୁନ୍ଦର ମିଠା, ଯାହାର ନାମ ହେଉଛି ରସଗୋଲା। ତ ପ୍ରଥମେ ମୁଁ କ'ଣ କରିଥିଲି ନା, କ୍ଷୀରରୁ ଛେନାକୁ ଛିଡ଼େଇ ଦେଇଥିଲି। ଆଉ ଫାଷ୍ଟ ଆପଣ ଦେଖିଥିବେ ମୋର ଭିଡ଼ିଓରେ ଯେଉଁ ମୁଁ ପାଣିଟା ଆପଣଙ୍କୁ ଫୁଟିବାର ଦେଖାଉଛି, ଆକ୍ଚୁଆଲି ସେଇଟା ପାଣି ନଥିଲା, ଛେନାର, ସରି, ଚିନିର ଚାଷନୀ ଥିଲା। ଚିନି ମାନେ 1 କପ୍ ଚିନିରେ 1.5 କପ୍ ପାଣି ଦେଇକି ବାସ୍ ଫୁଟିବା ଯାଏଁ ହିଁ ଆପଣ ତାକୁ ସେତିକି କରିବେ। ତାପରେ ସେ ପାଣିଟାକୁ ବାହାର କରିଦେବେ। ଆଉ ଛେନାର ହାତର ଏଇ ପୋର୍ସନରେ, ମୁଁ ଯେଉଁ ପୋର୍ସନଟା ଦେଖେଇଲି, ସେଇ ପୋର୍ସନରେ ଆପଣ ତାକୁ ଅଧଘଣ୍ଟାଏ ଖଣ୍ଡେ ଚକଡ଼ିବେ। ଯଦି ଆପଣ ଚକଡ଼ି ପାରୁନାହାନ୍ତି, ଛେନାଟାରୁ ଭଲ ଭାବରେ ପାଣି ବାହାର କରିଦେଇକି ଗ୍ରାଇଣ୍ଡରରେ 3ରୁ 5 ସେକେଣ୍ଡ ଯାଏଁ ଗ୍ରାଇଣ୍ଡିଙ୍ଗ କରିବେ। ଦେନ୍ ଆପଣ ତାକୁ ଭଲସେ ଚକଡ଼ିକି ଆପଣଙ୍କ ହିସାବ ମୁତାବକ ତାକୁ ସାଇଜ୍ ଦେବେ। ଆପଣଙ୍କୁ ବଡ଼ ଦରକାର କି ସାନ ଦରକାର କି ଗୋଲ ଦରକାର, ଆପଣଙ୍କୁ ଯାହା ବି ଦରକାର, ତ ଆପଣ ଆପଣଙ୍କ ହିସାବ ମୁତାବକ କରିବେ। ତ ମୋତେ ଯେଉଁ ହିସାବ ଦରକାର ଥିଲା, ମାନେ ମୁଁ ଯେଉଁ ସେପ୍ରେ ଚାହୁଁଥିଲି, ମୁଁ ସେଇ ସେପ୍ରେ ବନେଇଥିଲି। ମୋତେ ମିଡ଼ିୟମ୍ ସେପ୍ର ଦରକାର ଥିଲା, ତ ମୁଁ ଏଇଠି ଗୋଟେ ଗୋଟେ କରିକି ସବୁଯାକ ଛେନାର ବଲ୍ସ ତିଆରି କରିଦେଇଛି। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଆଉ ଗୋଟିଏ ଚାଷନୀ। ତ ଏଇଥିରେ ହିଁ ସେଇ ଛେନାର ବଲ୍ସ ଗୁଡ଼ିକୁ ଆମେ ସିଝିବାକୁ ଦେବା। ଏଇଠି ମୁଁ ଆପଣମାନଙ୍କୁ ମେଜରମେଣ୍ଟ କହିଦେଉଛି। ଯେଉଁ ଗିନାରେ ମୁଁ ଚିନି ନେଇଛି, ତା'ର ଡବଲ୍ ହିଁ ମୁଁ ସେଇଥିରେ ପାଣି ଆଡ଼୍ କରିଛି। ଯେତେବେଳେ ଫୁଟି ସାରିବ, ସେତେବେଳେ ହିଁ ଆପଣ ସେ ବଲ୍ସ ପକାଇବେ ଆଉ ସ୍ମୁଥ୍ କରିବେ। ସେଥିରେ କ'ଣ ନା ଛେନାଟାକୁ ପୁରା ସ୍ମୁଥଲି ଚକଡ଼ିବେ, ନହେଲେ ତ ମାନେ ଛେନା ଫାଟିଯିବାର ସମ୍ଭାବନା ଥାଏ। ଆଉ ଏଇଠି ମୁଁ କ'ଣ କରିଛି, ଛେଚା ଗୁଜୁରାତି ନେଇଛି। ତ ମାନେ ଗୁଜୁରାତି ଗୁଣ୍ଡ ଅପେକ୍ଷା ଛେଚା ଗୁଜୁରାତିଟି ଅଧିକ ମାନେ ସ୍ୱାଦିଷ୍ଟ ଥାଏ। ତ ଏଇଠି ତାପରେ ମୁଁ କ'ଣ କରିଥିଲି ନା, 5 ମିନିଟ୍ ପାଇଁ ସେଇ ଛେନାର ବଲ୍ସକୁ ସିଝିବାକୁ ଦେଇଥିଲି ହାଇ ଫ୍ଲେମ୍ରେ। ଦେନ୍ ମୁଁ କ'ଣ କଲି, 10 ମିନିଟ୍ ପାଇଁ ତାକୁ ଆଉଥରେ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେଇଥିଲି। ବହୁତ ସୁନ୍ଦର ଭାବରେ ଦେଖନ୍ତୁ କେତେ ପରଫେକ୍ଟ ଭାବରେ ହେଇଯାଇଛି। ତ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ପ୍ରଥମେ ଯେଉଁ ପ୍ରସ୍ତୁତ କରିଥିବା ସେଇ ଚାଷନୀରେ ଏଇ ଛେନାର ବଲ୍ସ ଗୁଡ଼ିକୁ ପକାଇଦେବା। ସେଇ ଚାଷନୀରେ ଆମେ ତାକୁ କ'ଣ କରିବା ନା, ଅଧଘଣ୍ଟାଏ ଖଣ୍ଡେ ତାକୁ ଭିଜିବାକୁ ଦେବା। ଅଧଘଣ୍ଟାଏ ଖଣ୍ଡେ କ'ଣ ପାଇଁ ଭିଜିବାକୁ ଦେବା? ମାନେ ସେ ଗରମ ଅଛି, ତ ଏଇଥିରେ ତାକୁ ଆପଣ ଏଇଟା ତା ପାଇଁ ବହୁତ ଆବଶ୍ୟକ କହିବାକୁ ଗଲେ। ଦେଖନ୍ତୁ, ଅଧଘଣ୍ଟାଏ ପରେ କେତେ ସୁନ୍ଦର ଭାବରେ, କେତେ ପରଫେକ୍ଟ ଆଉ କେତେ ଡେଲିସିୟସ୍ ଭାବରେ ଆମର ରସଗୋଲା ତିଆରି ହେଇଯାଇଛି। କେତେ ସଫ୍ଟ ଦେଖନ୍ତୁ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଚିପୁଡ଼ିକି ଖାଇବେ, ତ ସେ ଭିତରେ ସେ ଶିରା ଭିଜି ନଥିବ ସେ ଭିତରେ ଯେଉଁ ଆପଣ ଗରମରେ ଖାଇବେ। ତ ମୁଁ ଏଇଠି ଘରକୁ ନେବାର ଥିଲା, ତ ମୁଁ ସେଥିପାଇଁ ପ୍ୟାକିଂ କରୁଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଉ କେତେ ମାନେ ଖାଇବା ମୁତାବକ ଆଉ ବହୁତ ଟେଷ୍ଟି ହିଁ ଥାଏ। କୌଣସି ଜିନିଷ ଏଥିରେ ଆଡ଼୍ କରିବାକୁ ପଡ଼େନି। ବାସ୍ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଟା ହେଉଛି ଚିନି, ଯାହାର ଦାମ ଏବେ ଅଧିକ ହେଇଯାଇଛି। ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିଲା ଭିଡ଼ିଓଟି ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ଦେଖା ହେବା ନୂଆ ବ୍ଲଗ୍ରେ। Bye bye.